ରେସିପି ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଆଜି ଆପଣଙ୍କ ସହିତ କ'ଣ ସେୟାର କରିବାକୁ ଯାଉଛି। ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ସୁନ୍ଦର ନନଭେଜ୍ ରେସିପି। ନନଭେଜ୍ ଲଭରମାନଙ୍କର ବହୁତ ଫେଭରାଇଟ୍ ଡିଶ୍। ବନେଇବା ପାଇଁକି ବହୁତ ଇଜି ଆଉ ଖାଇବା ପାଇଁକି ବି ବହୁତ ଟେଷ୍ଟି। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି କଙ୍କଡ଼ା ଆଳୁ ଝୋଳ। ଦେଖନ୍ତୁ, କଙ୍କଡ଼ା ଆଳୁ ଝୋଳ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁକି ବି ବହୁତ ଟେଷ୍ଟି। ଚାଲନ୍ତୁ ବନାଇବା କଙ୍କଡ଼ା ଆଳୁ ଝୋଳ। କଙ୍କଡ଼ା ଆଳୁ ଝୋଳ ବନେଇବାଟା ତ ବହୁତ ସହଜ, କିନ୍ତୁ ବେଶ ଟିକେ କଷ୍ଟ ହେଇଥାଏ କଙ୍କଡ଼ାକୁ ସଫା କରିବା। ଦେଖନ୍ତୁ, ଆପଣ କ'ଣ କରିବେ ନା, ବହୁତ ମୁଁ ଇଜି ଉପାୟ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏହି ଉପାୟରେ ଆପଣ କଙ୍କଡ଼ାକୁ ଭଲ ଭାବରେ ସଫା କରିପାରିବେ, ଆପଣଙ୍କୁ କିଛି ଟେନସନ୍ ହେବନି। ଆପଣ ଫାଷ୍ଟ କ'ଣ କରିବେ, ଗୋଟେ ଡିସ୍ରେ ପାଣି ଆଣିବେ, କଙ୍କଡ଼ାକୁ ତା ଦେହରେ ଓଜାଡ଼ି ଦେବେ। ଓଜାଡ଼ିକି ଆପଣ ଗ୍ୟାସ୍ରେ 3 ମିନିଟ୍ସ ପାଇଁକି ବସେଇ ଦେବେ। ବସେଇକି ଗୋଟେ ଘୋଡ଼ଣୀ ଢାଙ୍କି ଦେବେ ତା ଦେହରେ। ଦେଖନ୍ତୁ, ବସେଇ ଦେଲା ପରେ ଆପଣ ଦେଖିବେ କଙ୍କଡ଼ାର କଲର୍ ଚେଞ୍ଜ ହେଇଯିବ, ଜଷ୍ଟ ଟିକେ ରେଡ଼୍ କଲର୍ ଆସିଯିବ, ମାନେ କଙ୍କଡ଼ା ମରିଯିବେ ସବୁ। ଦେଖନ୍ତୁ, ଏମିତି କଲର୍ ହେଇଗଲେ ଆପଣ କ'ଣ କରିବେ, ବାହାର କରିଦେବେ। ତାକୁ ବେଶୀ ଫୁଟେଇବେନି। ଏଠି କଙ୍କଡ଼ାକୁ ମୁଁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ବାହାର କରିକି ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ତା ଗୋଡ଼ ଗୁଡ଼ାକ ସବୁ ଭାଙ୍ଗିଦେବେ। ଦେଖନ୍ତୁ, ଏମିତି ଗୋଡ଼କୁ ତାର ଭାଙ୍ଗିକିନି କ'ଣ କରିବେ ନା, ସବୁ କାଢ଼ିଦେବେ ତାକୁ। କଙ୍କଡ଼ାର ଛୋଟ ବଡ଼ ଗୋଡ଼କୁ ସବୁ ବାହାର କରିଦେବେ। ଆପଣ ବାହାର କରିସାରିଲା ପରେ ଦେଖନ୍ତୁ, ତାର ଯେଉଁ ବଡି ପାର୍ଟଟା ଥିବ, ତା ବଡି ପାର୍ଟକୁ ଏମିତି କ'ଣ କରିବେ ନା, ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ଆପଣ ତା ଭିତରେ ଯାହା ସବୁ ତାର ଥିବ ବାହାର କରିଦେବେ। ଦେଖନ୍ତୁ, ଏଇ ଯେଉଁ ତା ବଡି ପାଖରେ ଗୋଟେ ଏମିତି କତାଳିଆ ଭଳିଆ ଲାଗିଥିବ, ଆଉ ଫୁଲ ଫୁଲ ଭଳିଆ ସଫ୍ଟଟା, ତାକୁ କ'ଣ କରିବେ ନା, ଆପଣ ବାହାର କରିକି ଫୋପାଡ଼ି ଦେବେ, କାହିଁକିନା ସେଇଟା ଖାଆନ୍ତିନି ତାକୁ। ତାକୁ ଆପଣ ବାହାର କରିଦେବେ। ବାହାର କରିକି ଫୋପାଡ଼ିକିନି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏମିତି ଏଇ ସାଇଡ଼୍ରେ ଯେଉଁ ଅଛି ଏଇଟା, ଏଇ କତା କତା, ତାକୁ ଆପଣ କ'ଣ କରିବେ, ଏମିତି ବାହାର କରିକି ଫୋପାଡ଼ି ଦେବେ। ଏଠି ମୁଁ କଙ୍କଡ଼ାର ବଡ଼ ଗୋଡ଼କୁ ଟିକେ ବାଡ଼େଇ ଦେଇଛି, ବାଡ଼େଇକି ଫଟେଇ ଦେଇଛି। ବାଡ଼େଇକି ଫଟେଇବା ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ମସଲା ବନେଇବା, ମସଲା ସବୁ କଙ୍କଡ଼ା ଗୋଡ଼ ଭିତରେ ପଶିଗଲେ ତରକାରୀଟା ଆମର ଟେଷ୍ଟ ଲାଗିବ କଙ୍କଡ଼ା ଖାଇବା ପାଇଁକି। ସେଥିପାଇଁକି ମୁଁ ଏମିତି ବାଡ଼େଇକିନି ତାକୁ କ'ଣ କରିଛି ନା, ଟିକେ ଟିକେ ଫଟେଇ ଦେଇଛି। ଦେଖନ୍ତୁ, ଏଠି କଙ୍କଡ଼ା ସବୁ ଆମର ବଛା ସରିଗଲା। ଏଠି ମୁଁ ଗୋଟେ ଜାଗାରେ କାଢ଼ି ଦେଇଛି। ଏଠି ମୁଁ କଙ୍କଡ଼ାରେ ଗୋଟେ ଚାମଚ ଲୁଣ ପକାଇ ଦେଇଛି, ଗୋଟେ ଚାମଚ ହଳଦୀ ଦେଇଦେଇଛି। ଆପଣ ଦେଇକି ହଳଦୀ ଲୁଣ ଦେଇକି ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଗୋଳେଇ ଦେବେ। ଭଲ ଭାବରେ ଗୋଳେଇବେ, ନହେଲେ ନାହିଁ ଲୁଣ ଆଉ ହଳଦୀ କଙ୍କଡ଼ା ଭିତରେ ମିଶିବନି। ଆପଣ କ'ଣ କରିବେ ନା, ଦେଖନ୍ତୁ, ଏମିତି ଭଲ ଭାବରେ ତାକୁ ଗୋଳେଇ ଦେବେ। ଦେଖନ୍ତୁ, ଏଠି ମିଶିଗଲା ଆମର ଲୁଣ ହଳଦୀ। ତାକୁ କ'ଣ କରିବେ ନା, ରଖିଦେବେ। ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ସୋରିଷ ତେଲ ଟିକେ ପକାଇ ଦେଇଛି। 2 ଚାମଚ ସୋରିଷ ତେଲ ପକାଇଦେବେ। ଆମେ ଯେଉଁ ବାଛି ରଖିଥିଲେ କଙ୍କଡ଼ା, ତାକୁ କ'ଣ କରିବେ ନା, ଆଧିରେ ପକାଇଦେବେ। କଙ୍କଡ଼ାକୁ ପକାଇକି ଆପଣ କ'ଣ କରିବେ ନା, ଭଲ ଭାବରେ ତାକୁ ଭାଜିଦେବେ। ଦେଖନ୍ତୁ, ଏମିତି ତାକୁ ଭାଜିଦେବେ। କିଛି ସମୟ ତାକୁ କଡ଼େଇରେ ରଖିବେ। ରଖିଲା ପରେ ଆମର ଯେଉଁ ପାଣି ଅଛି, ଦେଖୁଛନ୍ତି ୟେଲୋ କଲର୍ ପାଣି, ସେ କ'ଣ ହେବ ନା, କଙ୍କଡ଼ା ସହିତ ମିଶିଯିବ। ମିଶିଗଲା ପରେ ଆଉ କିଛି ପୁରା ଶୁଖିଲା ହେଇଯିବ। ଆପଣ ଜାଣିବେ ଯେ କଙ୍କଡ଼ା ଆମର ହେଇଗଲାଣି ଭଜା, ମାନେ ତା'ର କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇକି ଟିକେ ରେଡ଼୍ କଲର୍ ଭଳିଆ ହେଇଯିବ। ଆପଣ ଜାଣିବେ ଯେ କଙ୍କଡ଼ା ଆମର ହେଇଗଲାଣି ବୋଲି। ଏଠି ମୁଁ କ'ଣ କରିଛି ନା, କଙ୍କଡ଼ା ପାଇଁକି ମସଲା ନେଇଛି। ଦେଖନ୍ତୁ, ଏଠି ମୁଁ 3ଟା ବଡ଼ ପିଆଜ ନେଇଛି, କିଛି ରସୁଣ, ଅଦା, ଗୋଟେ ଟମାଟୋ ନେଇଛି, ଲୁଣ ନେଇଛି, ହଳଦୀ, ଏଥିରେ ମୁଁ ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, କିଛି ଗୋଟା ମସଲା, ମିଟ୍ ମସଲା, ଗରମ ମସଲା ମୁଁ ନେଇଛି। ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ମସଲା ବନେଇବା ପାଇଁକି ନେଇଛି। ତେଜପତ୍ର ଆଉ କଞ୍ଚା ଲଙ୍କା ସବୁ ମୁଁ ନେଇକି ଏଠି ରଖିଛି। ଏଠି ଦେଖନ୍ତୁ, ଆମର କଙ୍କଡ଼ା ଭାଜି ହେଇଗଲାଣି। ଦେଖନ୍ତୁ, ସବୁ ପାଣି ତା ସହିତ ମିଶିଗଲାଣି ଆଉ କଙ୍କଡ଼ାର କଲର୍ ବି ଟିକେ ଚେଞ୍ଜ ହେଇଗଲାଣି। ତାମାନେ ଦେଖନ୍ତୁ, ଆମର କଙ୍କଡ଼ା ଭଜା ହେଇଗଲାଣି। ଗୋଟେ ବାଉଲରେ ମୁଁ ସବୁ କଙ୍କଡ଼ାକୁ ଗୋଟେ ଜାଗାରେ ବାହାର କରିଦେଇଛି। ବାହାର କରିକି ଆପଣ କ'ଣ କରିବେ ନା, ତାକୁ ରଖିଦେବେ। ଏଠି ତରକାରୀ ବନେଇବା ପାଇଁକି ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ 3 ଚାମଚ ସୋରିଷ ତେଲ ଦେଇଦେଇଛି, ଗୋଟେ ତେଜପତ୍ର, ଛୋଟ ଚାମଚ ଚିନି ଦେଇଛି। ଚିନି ପକାଇବା ଦ୍ୱାରା ଆମର କଲର୍ ଭଲ ଆସିଥାଏ ତରକାରୀରେ। ମୁଁ ଏଠି ଚିନି ଦେଇଛି ଆଉ କିଛି ଗୋଟା ମସଲା ଦେଇଛି। ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ମୁଁ ଗୋଟା ମସଲା ସବୁ ଦେଇଛି। ଏଠି କାଟି ରଖିଥିଲି ଯେଉଁ ପିଆଜ, ତାକୁ ଆ ଦେହରେ ମଧ୍ୟ ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା, ତାକୁ ଭାଜିଦେବେ। ପିଆଜକୁ ଭାଜିବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁକେ। ଆପଣ କ'ଣ କରିବେ ନା, ପିଆଜକୁ ଭାଜିବେ। ଦେଖନ୍ତୁ, ଏଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। କାଟି ରଖିଥିଲି ଅଦା ରସୁଣ, ତାକୁ ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କରିକି ଆମେ କ'ଣ କରିବା ନା, ପିଆଜରେ ଦେଇଦେବା। ପିଆଜରେ ଦେଇକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟିବା ଦ୍ୱାରା କ'ଣ ହୁଏ ନା, ଆମ ଯେଉଁ ଅଦା ରସୁଣ କଞ୍ଚା ସ୍ମେଲଟା ସେ ପଳାଏ।
ଏଠି ମୁଁ କ'ଣ କରିଛି, 1 ଚାମଚ ଲୁଣ, 1 ଚାମଚ ହଳଦୀ, 1 ଚାମଚ ଲଙ୍କା ମୁଁ ମସଲାରେ ପକାଇ ଦେଇଛି। ପକାଇକି ତାକୁ କ'ଣ କରିବେ ନା ଭଲ ଭାବରେ ମିଶାଇ ଦେବେ। ମିଶାଇକି ମସଲାଟାକୁ ଆମର ଭଲ ଭାବରେ କଷିବେ। ଦେଖନ୍ତୁ, ଏଠି ମୁଁ ଜଷ୍ଟ ଟିକେ ପାଣି ଦେଇଦେଲି, କାହିଁକିନା ମସଲା ଲାଗି ଆସୁଥିଲା ତଳୁ। ସେଥିପାଇଁକି ଆପଣ ଟିକେ ଟିକେ ପାଣି ଦେଇକି ମଝିରେ ମଝିରେ କଷୁଥିବେ, ନହେଲେ ମସଲା ଲାଗିଗଲେ ପୋଡ଼ାଳିଆ ସ୍ମେଲ୍ ହେବ। ସେଥିପାଇଁକି ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଏଠି ମୁଁ ଟିକେ କାଶ୍ମୀର ମିର୍ଚି ଦେଇଛି, ଆମର ତରକାରୀର କଲର୍ ଭଲ ଆସିବା ପାଇଁକି କାଶ୍ମୀର ମିର୍ଚି। ଏଠି ମୁଁ ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଛି। ଦେଇକି କ'ଣ କରିବେ ନା ଭଲ ଭାବରେ ଟିକେ ଗୋଳେଇ ଦେବେ। ଟିକେ ଗୋଳେଇକି ଆପଣ କ'ଣ କରିବେ ନା ତାକୁ କିଛି ସମୟ ଟିକେ ଛାଡ଼ିଦେବେ। ମଝିରେ ମଝିରେ ତାକୁ ଖେଳଉଥିବେ, ନହେଲେ ନାହିଁ ମସଲା ଲାଗିଯିବ। ଏଠି କାଟି ରଖିଥିବା ଟମାଟୋ ଗୋଟାକୁ ମୁଁ ଦେଇଦେଇଛି। ଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ଟିକେ ଏମିତି ଘାଣ୍ଟି ଦେବେ ମସଲାକୁ। ତାପରେ କିଛି ସମୟ ତାକୁ ଛାଡ଼ିଦେବେ। ଦେଖନ୍ତୁ, ଏଠି ମୁଁ ଆଳୁ ନେଇଛି, ଆଳୁକୁ କାଟି ଦେଇଛି। କାଟିକି ଆଳୁକୁ ମଧ୍ୟ ମୁଁ ଛାଣି ଦେଇଛି। ଏପଟେ ଆମର ମସଲା ହେଇଗଲାଣି। ଆମେ ମସଲାକୁ ଟିକେ ଭଲ ଭାବରେ ଖେଳେଇ ଦେବା। ଖେଳେଇକି ଆମେ ଯେଉଁ ଭାଜି ରଖିଥିଲେ କଙ୍କଡ଼ା, ତାକୁ କ'ଣ କରିବା ନା ଆମେ ମସଲାରେ ପକାଇଦେବା। ମସଲାରେ ପକାଇକି ତାକୁ ମଧ୍ୟ କ'ଣ କରିବା ନା ଭଲ ଭାବରେ କଙ୍କଡ଼ା ଆଉ ମସଲାକୁ ଭଲ ଭାବରେ ମିଶାଇ ଦେବା। ଟିକେ ଏମିତି କରିକି ଘାଣ୍ଟି ଦେବେ। ଘାଣ୍ଟି ଦେଲେ କ'ଣ ହେବ ନା ଆମର ମସଲା କଙ୍କଡ଼ା ଭିତରେ ସବୁ ପଶିଯିବ, ତ ତରକାରୀର ଟେଷ୍ଟଟା ଭଲ ଲାଗିବ। ଦେଖନ୍ତୁ, ଏମିତି ମୁଁ ତାକୁ ପକାଇକି ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟିକି ତାକୁ କ'ଣ କରିବେ ନା ଟିକେ ପାଣି ଦେଇକି ଛାଡ଼ିଦେବେ। ଛାଡ଼ିଦେବା ଦ୍ୱାରା ଆମର ମସଲା ସବୁ କଙ୍କଡ଼ା ଭିତରେ ପଶିଯିବ ଆଉ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗିବ। ଆପଣ ମଝିରେ ମଝିରେ ତରକାରୀକୁ ଚେକ୍ କରୁଥିବେ, କାଳେ ତଳୁ ଲାଗିଯିବ। ଲାଗିଗଲେ ଆମର ପୋଡ଼ାଳିଆ ସ୍ମେଲ୍ ହେବ, ତରକାରୀର ଟେଷ୍ଟ ଖରାପ ହେଇଯିବ। ସେଥିପାଇଁ ଆପଣ ମଝିରେ ମଝିରେ କ'ଣ କରୁଥିବେ ନା ତାକୁ ଚେକ୍ କରୁଥିବେ। କଙ୍କଡ଼ାକୁ ପକାଇକି ଆପଣ 15 ମିନିଟ୍ କ'ଣ କରିବେ ନା ମସଲାରେ ଛାଡ଼ିଦେବେ। ଛାଡ଼ିଦେବା ଦ୍ୱାରା ଆମର କଙ୍କଡ଼ା ଭଲ ଭାବରେ ସିଝିଯିବ ମସଲାରେ ଆଉ ତା'ର ଟେଷ୍ଟଟା ବି ବହୁତ ସୁନ୍ଦର ଲାଗିବ। ଆମର ଏଠି ତରକାରୀ ହେଇଗଲାଣି। ତରକାରୀରୁ ସବୁ ପାଣି ମରିଗଲାଣି, ବହଳିଆ ହେଇ ଆସିଲାଣି ତରକାରୀ। ଏଠି ଆମର କଙ୍କଡ଼ା ତରକାରୀ ବନିଗଲା। ଦେଖନ୍ତୁ, ତାର ପାଣି ମରି କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ତ ଯେତିକି ସୁନ୍ଦର, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ କ'ଣ କରିବେ ନା ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇଦେବେ। ଆପଣ ଥରେ ଏ କଙ୍କଡ଼ା ଆଳୁ ଝୋଳ ରେସିପି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏ କଙ୍କଡ଼ା ଆଳୁ ଝୋଳ ରେସିପି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଠି ମୁଁ କଙ୍କଡ଼ା ଆଳୁ ଝୋଳକୁ ଏଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣ ଥରେ ରେସିପିକୁ ଟ୍ରାଏ କରି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ।